ସମସ୍ତଙ୍କୁ ପ୍ରେସ୍ ଦ ଲର୍ଡ, ନମସ୍କାର। ଆସନ୍ତୁ, ଆଜି ଆମେ ଯାତ୍ରା ପୁସ୍ତକ 1 ଅଧ୍ୟାୟକୁ ଯିବା। ଆଉ ଆଜିର ହେଡ଼ିଂ ଲାଇନ୍ ହେଉଛି, ଇସ୍ରାଏଲ ଲୋକମାନଙ୍କୁ ମିଶର ଲୋକ କଠିନ ପରିଶ୍ରମ କରାଉଛନ୍ତି, ଦାସ୍ୟ କର୍ମ କରାଉଛନ୍ତି। ଆସନ୍ତୁ, ମୁଁ ପାଷ୍ଟର ସଦା ବାଇବଲ ଟିଚର ଭାବରେ ବହୁତ କମ୍ ସମୟରେ ସଂକ୍ଷିପ୍ତ ଭାବରେ କହିବା ପାଇଁ ଯାଉଛି। ସମୟ ଥିଲା, ମିଶରରେ ଇସ୍ରାଏଲ ଲୋକମାନେ ସମ୍ପୂର୍ଣ୍ଣ ଭର୍ତ୍ତି ହୋଇଗଲେ ଆଉ ଅଧିକ ସଂଖ୍ୟାରେ ପୂର୍ଣ୍ଣ ହୋଇଗଲା। ସମୟ ଥିଲା, ଜୋସେଫ ମିଶରର ପ୍ରଧାନମନ୍ତ୍ରୀ ଭାବରେ ନିଯୁକ୍ତ ପାଇ କାର୍ଯ୍ୟ କରୁଥିଲେ ଆଉ ଭଲ ଥିଲେ। ଯେତେବେଳେ ଜୋସେଫର ମୃତ୍ୟୁ ପରେ ପରେ ଅନ୍ୟ ରାଜା ହେଲେ ଆଉ କଠୋର ପରିଶ୍ରମ କରାଇ ସେମାନଙ୍କୁ କୋରଡ଼ା ପ୍ରହାର କରାଇ ଇଟା କାମ, ବାଲି କାମ, କଠିନ ପରିଶ୍ରମ, ଦାସ୍ୟ କାମ କରାଉଛନ୍ତି କୋରଡ଼ା ମାରି। ଏ ପ୍ରକାର ପରିସ୍ଥିତିରେ ସେମାନେ କାର୍ଯ୍ୟ କରୁଛନ୍ତି। ଆଉ ଆପଣମାନେ ଦେଖିବେ ଯାତ୍ରା ପୁସ୍ତକ 1ର 14 ପଦରେ, ପୁଣି କାଦୁଅ, ଇଟା, ବିଲର ସବୁ କର୍ମାଦି କଠିନ ଦାସ୍ୟ କର୍ମ ଦ୍ୱାରା ସେମାନଙ୍କ ପ୍ରାଣକୁ ବିରକ୍ତ କରିବାକୁ ଲାଗିଲେ। ସେମାନେ ଯେ ସମସ୍ତେ ଦାସ୍ୟକର୍ମ କରାଇଲେ, ସେ ସମସ୍ତ ନିର୍ଦ୍ଦୟ ଭାବରେ କରାଇଲେ। ଏ ପ୍ରକାର ସେମାନେ କାର୍ଯ୍ୟ କରୁଥିଲେ। ସେଥିପାଇଁ ସେମାନଙ୍କୁ ଏ ପ୍ରକାର ସମସ୍ତ କାର୍ଯ୍ୟ କରାଇ ଆଉ ମିଶରର ରାଜା ଆଦେଶ କରୁଛନ୍ତି, ଯେତେ ଇସ୍ରାଏଲ ଲୋକମାନଙ୍କ ପରିବାରରେ ପୁଅ ଜନ୍ମ ହେଲେ ସମସ୍ତଙ୍କୁ ମାରିଦିଅ ଆଉ ଝିଅମାନଙ୍କୁ ଜୀବିତ ରଖ ବୋଲି ମଧ୍ୟ ଆଦେଶ କଲେ। ଏଇଟା ଦୁଃଖର ବିଷୟ। ଏ ପ୍ରକାର କରୁ କରୁ ଆଉ ଯେଉଁ ଧାତ୍ରୀମାନେ କହିଲେ, ଏବ୍ରିଆ ସ୍ତ୍ରୀମାନେ ବହୁତ ବୁଦ୍ଧିମାନ ଆଉ ସେମାନେ ଭଲ, ସେଥିପାଇଁ ସେମାନଙ୍କୁ ଆଉ ମାରିବୁ ନାହିଁ ବୋଲି କହିଥିଲେ। କିନ୍ତୁ ଶେଷରେ ଆଉ ଥରେ ଆଦେଶ କରୁଛନ୍ତି, ସେମାନେ ସମସ୍ତଙ୍କୁ ନଦୀରେ ଭସାଇ ଦିଅ, କାହାକୁ ରଖ ନାହିଁ। ଏ ପ୍ରକାର ଦୁର୍ଦ୍ଦଶା ସମୟ ଦେଇ ଇସ୍ରାଏଲ ସଂଖ୍ୟା ବଢ଼ୁଛି, ପ୍ରଭୁଙ୍କର ସଂଖ୍ୟା ବଢ଼ୁଛି ବୋଲି ରାଜା ପାରୋ ଏସବୁ ଆଦେଶ କରିବା ହେତୁ ସମସ୍ତଙ୍କୁ ବିନଷ୍ଟ କରାଗଲା, ଛୁଆମାନଙ୍କୁ ଆଉ ଝିଅମାନଙ୍କୁ ଆଉ ଜୀବିତ ରଖାଗଲା। ପ୍ରିୟ ଲୋକମାନେ, ଏ ଥିଲା ଆଜିର ସଂକ୍ଷିପ୍ତ ଭାବରେ ବାକ୍ୟ। ଆପଣମାନେ ବୁଝିପାରୁଛନ୍ତି। ସେଥିପାଇଁ ଦେଖନ୍ତୁ, ହଁ, ଦୁଃଖର ବିଷୟ, ସମସ୍ତ ଛୁଆମାନଙ୍କୁ କଠୋର ରାଜା ଇସ୍ରାଏଲର ସମସ୍ତ ଛୁଆମାନଙ୍କୁ ବିନଷ୍ଟ କରାଗଲା। ଏ ଥିଲା ଆଜିର ବାକ୍ୟ। ଆପଣମାନେ ସମ୍ପୂର୍ଣ୍ଣ ବୁଝି ନିଅନ୍ତୁ ଆଉ ବାଇବେଲ ମଧ୍ୟ ପଢ଼ନ୍ତୁ। ପ୍ରଭୁ ଆପଣମାନଙ୍କୁ ପ୍ରଚୁର ଆଶୀର୍ବାଦ କରନ୍ତୁ। ଆମେନ୍।